ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓକୁ ସ୍ୱାଗତ ବା ନେକ୍ସଟ ବ୍ଲଗ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଏବେ ମୁଁ ମାର୍କେଟ ବାହାରିଛି କିଛି ମାର୍କେଟରୁ କିଛି ସଉଦା ଆଣିବା ପାଇଁ। ସେଥିଲାଗି ଆପଣଙ୍କୁ ଦେଖାହେବ ଆମ ମାର୍କେଟରେ। ଆସନ୍ତୁ ଦେଖିବା ଏ ବ୍ଲଗ୍ରେ। ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଏବେ ଆସିକି 6:15 ଆସିକି ଟାଇମ୍ ହେଲାଣି। ଆମେ ମାର୍କେଟ ଯିବା ପୂର୍ବରୁ ଛାତ ଉପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଆମେ ମାମା କିଛି ଗଛ ଲଗେଇଛନ୍ତି। ସେ ଗଛ ଗୁଡ଼ା ଏତେ ଜୋର ଗରମ ହେଉଛି ଯେ ସେ ମଉଳି ଗଲାଣି। ସେଥିଲାଗି ଆମେ ଭାବିଛୁ ସନ୍ଧ୍ୟାବେଳେ ଗଛରେ କିଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦେଖେଇଥିଲି ନେକ୍ସଟ ମାନେ ଭିଡ଼ିଓରେ, ମାନେ ଆଗ ଭିଡ଼ିଓରେ ଦେଖେଇଥିଲି ଗଛ ଗୁଡ଼ା କେମିତି ଶୁଖି ଯାଇଥିଲା। ଏବେ ଆମେ ପାଣି ଦେଇକିନା ଆମେ ମାର୍କେଟ ଯିବୁ। ଏବେ ମୋ ଭଉଣୀ ଗଛରେ ପାଣି ଦେଉଛି, ଦେଖନ୍ତୁ। ତାପରେ ଆମେ ମାର୍କେଟ ବାହାରି ପଡ଼ିବୁ। ଆଉ ଦେଖ, ଉପରେ ଯେଉଁ ଫୁଲ ଅଛି, ଇଏ ହେଉଛି ମଧୁମାଳତୀ ଗଛ। ଇଏ ଗଛ, ଏ ଫୁଲ ଗଛ ଘର ପାଇଁ ବାସ୍ତୁ ଅନୁସାରେ ବା କୌଣସି କାରଣରୁ ବହୁତ ଅତ୍ୟନ୍ତ ଅତ୍ୟନ୍ତ ପ୍ରକାର ଶୁଭ। ଆଉ ଏ ମଧୁମାଳତୀ ଫୁଲ କାହାକୁ ବେଶୀ ପସନ୍ଦ, ଦୟା କରିକିନା କମେଣ୍ଟ କରି କହିବେ। ଆଉ ବାସ୍ନା ମୋତେ ବହୁତ ଭଲ ଲାଗେ, ଏ ଫୁଲ ଦେଖିବାକୁ ମଧ୍ୟ ବହୁତ ଭଲ। ମୋ ଝିଅର ଯେତେବେଳେ ମାନେ 5 ମନ୍ଥ ବେବି ସୁଟ୍ ହେଇଥିଲା, ମୁଁ ଏଇ ଫୁଲରେ ହିଁ ନେଇକିନା ହିଁ ତାକୁ ସୁଟ୍ କରିଥିଲି। ଆପଣମାନେ ମୋ ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ, ବହୁତ ସୁନ୍ଦର ପିକ୍ଚର ଆସିଥିଲା। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ମାର୍କେଟ ପଳେଇ ଯାଇଛୁ, ମାର୍କେଟ ବଜାର। ଏବେ ଆମେ ଆଳୁ ନେବୁ। ଆଳୁ କେଜି ଏବେ କେତେ ଅଛି? ମୁଁ ସବୁଠୁ ଭଲ ଆଳୁ ବାଛୁଛି, ଆଳୁ ଭଲ ଆଳୁ ବାଛିକି ପୁରେଇବି।
ହଁ, ଦଉ ଦଉ।
ଆଉ ଏବେ କଣ ସଜନା ଛୁଇଁ ନେବା ଟି?
ଅଦା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ କୁଜଙ୍ଗର ହାଟ। ଆଜି ଶନିବାର ହାଟ ବସିଛି। ଏଇପରି ଆମ ହାଟ ମାର୍କେଟ।
ଦେଶୀ ଅଦା 530 ହେଇଗଲା।
ଇଏ ବାଇଗଣ ତ ଭଲ ଅଛି।
ବାଇଗଣ ଭାଇନା, ବାଇଗଣ କେତେ?
ଭେଣ୍ଡି କିଲୋ କେତେ? ଭେଣ୍ଡି କିଲୋ 30।
କ'ଣ ସଜନା ଛୁଇଁ 20 ସବୁ ଠିକ ଅଛି।
ଭାଇ, ରସୁଣ କେତେ 250?
ପୋଇ ଆସୁନୁ।
ଚାଲ, ଇଆଡ଼େ ସିଆଡ଼େ ଚାଲ।
ପୋଇ ନବା।
ଆସ, ସିଆଡ଼ୁ ଆସେ। ଏ ଟମାଟର ନବ ପରା କହୁଛୁ। ଭାଇ, ଛୁଇଁ ବିଡ଼ା କେତେ?
ବିଡ଼ା 20।
ବିଡ଼ା 20। ଏଥିରୁ ଗୋଟେ ବିଡ଼ା ଦେବେ।
ଇଏ କି ଛୁଇଁ?
ଇଏ ଝୁଡୁଙ୍ଗ, ଝୁଡୁଙ୍ଗ।
ଏ ବାଇଗଣ କିଲୋ କେତେ ମଉସା? ଭଲ ବାଇଗଣ ବାଛି। ମୁଁ ସବୁ ବାଇଗଣ ସବୁ ଏମିତି ଚେକ୍ କରିକି ଚିପିଙ୍ଗ।
20 ଟଙ୍କା ନେଇ ଆସ। ଆଉ 30 ନାହିଁ, 20 ଟଙ୍କା ଲେଖା।
ପୋକା ଅଛି, ପୋକା।
ପୋକା ଗୋଟାଏ ନାହିଁ, ଦେଖିକି ନିଅ।
ନାଇଁ, ପୋକା ଗାଈ ପାଇଁ।
ଏ ପଣସ 40 ଟଙ୍କା ଗୋଟେ।
ଥରେ ଦାଦା ଆଣିକି ଦେଇଛନ୍ତି ଚାରି ପାଞ୍ଚ।
କିଲୋ ଆଉ ଅଛି ଅଇସା ଫାଷ୍ଟ।
ମଉସା, ଇଏ କଣ ଦେଶୀ ବାଇଗଣ?
500 ନଉଛି, 500 ଦେଇଦିଅ ମଉସା।
ଏ ପିତା ଶାଗ ନବା? ପିତା ଶାଗ।
ନା।
ଏ ଟମାଟର କିଲୋ କେତେ? ଅଙ୍କଲ, ଟମାଟର କିଲୋ କେତେ? 25 ଟଙ୍କା। ଏ ଟମାଟର କିଲୋ କେତେ ମଉସା? କେତେ? 80 ଟଙ୍କା ଲେଖା। କିଲୋ ଟମାଟର କିଲୋ 10 ହେଇଗଲା। ମୂର୍ଖାଣ୍ଡ ଦୁନିଆରେ ନା।
ହେଲା।
30 ଟଙ୍କା ଲେଖା ଭେଣ୍ଡି କିଲୋ। ଏଇଠି କଲରା ଅଛି।
କଲରା କାହିଁ ଶୁଖି ଯାଇଛି ନା?
ନାଇଁ, ଭଲ ଅଛି।
ଇଏ
ତେବେ ଏମିତି ହେଲେ 10 ଟଙ୍କାରେ ତମ ଜିନିଷ ନବ, ଆଉ ନ ନବ ନାହିଁ, ଆଉ ଫୋପାଡ଼ି ଦେବ, ଆଉ କଣ?
ଠିକ ଅଛି।
ଇଏ ଭଲ ନାହିଁ କହୁଛି ପରା।
ଭଲ ନାହିଁ ଆଉ କଣ? ଇଏ ଖରାପ ଏ ଜିନିଷ।
ଆଉ କଣ ଆମେ ନୂଆ କିଣୁଛୁ?
ଏ ମା, ତମେ ସକାଳୁ ଆଇଥାନ୍ତ, ଏତେ ଟଙ୍କା ଖରା ପଡ଼ିକିରି ଏମିତି।
ଖରାରେ ପଇଲେ ଗୋଟେ ମିନିଟ ଆମେ
ଯିଏ ନାଉ ଖାଇବା ଲୋକ ସେ ଜାଣିପାରିବେ, ମାନେ ନାଉ କଷି ଅଛି ନା ବୁଢ଼ା ଅଛି। କିନ୍ତୁ ପ୍ରକୃତରେ ସେ ବୁଢ଼ା ନାଉଟା।
କଣ ଖୋଜୁଛି?
କଲରା।
କଲରା, କଲରା ସେଇଠୁ 250 ଟଙ୍କା ନେଇଯିବା ଚାଲ।
ଏଇଠି ଆଗରେ ଦେଖିବା, ଯଦି କଲରା ଯଦି ନ ମିଳିଲା।
ଇଆଡ଼େ କଲରା ଅଛି? ସେଇଠୁ ନେଇଯିବା 250 ଖଣ୍ଡେ ବାଇଗଣ।
କଲରା ସବୁ ଶୁଖି ଯାଇଛି।
ଶୁଖିଲା ଲେମ୍ବୁ। ତମ ପଛ ମାଡ଼ ହେଇଯାଇଛି ମାନେ ଏ ଲେମ୍ବୁ ଶୁଖିଲା ଲେମ୍ବୁ, ତମେ ଗାଧେଇ ପଡ଼ିବ, ଗୋଟାଏ କାଟିବି। ତମେ କଣ ଭାବୁଛ କି? ଆଉ ଇଏ କଣ ଅର୍ଡିନାରୀ ଲେମ୍ବୁ ଦେଇ ଭାବୁଛ ନା କଣ? ଡିଏଲ କମ୍ପାନୀ ନାଁ ଶୁଣିଲେ ପ୍ୟାଣ୍ଟ ଗଳି ପଡ଼ିବ ତମର। ତମେ କଣ ଅର୍ଡିନାରୀ ଜାଣିପାରିଲ? କୋଉଠି ବସିବା, କୋଉଠି ବସିବା, କୋଉଠି ବସିବା? ଗଲା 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 ଉଣ୍ଡା ଗଲା। କେଇଟା, କେଇଟା, କେଇଟା? ଆସ ଆସ, ପଳେଇ ଆସ, ପଳେଇ ଆସ। ଡିଏଲ କମ୍ପାନୀ ନାଁ ଶୁଣିଲେ ଲୋକଙ୍କର ପ୍ୟାଣ୍ଟ ଗଳି ପଡୁଛି। କମ୍ପାନୀ ଅର୍ଡିନାରୀ କମ୍ପାନୀ।
ଏଇ ଆ ଯିବା ଏପଟା, ଏଇପଟା ଯିବା। ନା କୋଉ ପଟେ? ପୁରା ହାଟରେ ପୁରା ବୁଲି ବୁଲିକିନା ପୁରା 12 ବାଜିଗଲାଣି ମୋର ପୁରା। ଉଫ୍, ଦେହ କ'ଣ ହେଇଗଲାଣି, ହାଟ ପୁରା ଫାଙ୍କା ହେଇଗଲାଣି, ତଥାପି ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି ଲୋ ମା।
ତାକୁ କହିଲେ ସେ ଆଉ 2 ଟଙ୍କା ଦେବେନି।
ହ୍ୟାଲୋ ସାଙ୍ଗମାନେ, ମୋର ହାଟ ସଉଦା ସରିଗଲା, ଏବେ ମୋ ଦେହ କ'ଣ ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି।
ସେଇଠି କହିଦେ।
ଇଏ ଥଣ୍ଡା ମେସିନ୍ ଚାଲିନି।
ମାମା, ମାମା, ଏଇଟା ଚାଲୁଛି।
ତୁ ପିଇବୁ, ତୁ ପିଇବୁ, ତୁ ପିଇବୁ।
ସେଟା ଚାଲୁ, ଶୁଣ, ସେଟା ଚାଲୁଛି ଯେ।
ଇଏ 20 ଟଙ୍କା, କୋନ୍ ବି 20 ଟଙ୍କା।
ମୋତେ ଗୋଟେ କୋନ୍ ଦିଅ।
ଇଏ କୋଉଟା ନବ, ବଟର ବାଲା?
କହିଲି ପିଇ ସାର, ତାପରେ କୋନ୍ କଥା ଭାବିବି।
କ'ଣ ସେଇଟା? ଚକୋ। ଚକୋ ସେଇଟା, ସେ ଗ୍ରୀନ୍ କଲର୍ଟା।
ଚକୋ ଦେଖିବା।
ଏଇଟା
ଏଇଟା ରିଚ୍ ଆଣ୍ଡ କ୍ରିମ୍।
ଏଇଟା ହଉଛି ଚକୋ ଭାନିଲା, ସେଟା ବଟର ସ୍କଚ୍।
ମୋତେ ବଟର ସ୍କଚ୍ଟା ଦିଅ।
ସେଇଟା ଏଇଟା ମୁଁ ନେବି ଗଲାବେଳେ।
ଗଲାବେଳେ ମାନେ ଏବେ?
ହୁଁ।
ତମେ ଏବେ ଖାଇବ?
ହୁଁ, ମୁଁ ଏଇଟା ଖାଇବି।
ସେ ଖାଇବ, ମୁଁ ଗଲାବେଳେ।
ବାଲ୍ଟି ଦେ, ଥଣ୍ଡା ସବୁ କାଢିଦେବି, ରାତିରେ ଫ୍ରିଜରେ ଚାଲିବ।